ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଶାଗ ତରକାରୀ, ଯାହା ଓଡ଼ିଆ ଘରେ ଘରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟର ରେସିପିଟି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଶାଗକୁ ମୁଁ ଏଠି ଭଲ ଭାବେ ଧୋଇଲା ପରେ କାଟି ସାରିଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତି ଆରମ୍ଭ କରିବା। ଏଠି କଡ଼େଇରେ ତେଲ ଗରମ କଲା ପରେ ଦୁଇଟି ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କାକୁ କିଛି ସମୟ ଭାଜିଲା ପରେ ଆମେ ଏଠି ଦେଇଦେବା ଜିରା, ଫୁଟଣ, ଆପଣ ଯାହା ପସନ୍ଦ କରନ୍ତି ଦେଇଦେବେ। ଜିରା ଭଲ ଭାବେ ଫୁଟିଲା ପରେ ଏଠି ଆଡ଼୍ କଲି କଟା ହେଇଥିବା କିଛି ପିଆଜ। ପିଆଜକୁ ଟିକେ ଭାଜିଲା ପରେ ଏଠି ପରିବାରେ ମୁଁ ନେଇଛି ପଣସ ମଞ୍ଜି, ଝୁଡ଼ଙ୍ଗ, ଆଳୁ ଆଉ ସାରୁ। ପଣସ ମଞ୍ଜି ଏଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦିଅନ୍ତୁ। ପରିବାକୁ କିଛି ସମୟ ଭାଜିଲା ପରେ ମୁଁ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ପରିବାଟିକୁ ଭଲ ଭାବେ ଭାଜି ନେଲି। ଦେଖନ୍ତୁ, ପରିବାଟି ଭଲ ଭାବେ ଭାଜି ହେଲା ପରେ ମୁଁ ଗୋଟେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣର ଗୋଟେ ପେଷ୍ଟ ବନେଇଥିଲି, ସେଥିରୁ 3 ଚାମଚ ଦେଇ ଏଠି ଭଲ ଭାବେ ପରିବା ସହିତ କିଛି ସମୟ ପାଇଁ ଭାଜନ୍ତୁ, ନହେଲେ ବେଶୀ ସମୟ ଭାଜିଲେ ସୋରିଷଟି ଆମର ପିତା ଲାଗିବ। ତେଣୁ ଏଠି ମୁଁ ଭାଜିଲା ପରେ ଆଡ଼୍ କରିଦେଲି ପାଣି। ପାଣି ଦେଇକି ପରିବାକୁ ମିଶାଇକି ଆମେ ଘୋଡ଼ଣୀ ଦେଇ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଲା ପରେ ଆମେ ଏଥିରେ ଆଡ଼୍ କରିବା ବାଇଗଣ। ଗୋଟେ ଛୋଟ ବାଇଗଣକୁ ଛୋଟ ଛୋଟ ଭାବରେ କାଟିକି ଆଡ଼୍ କରିଦେଲି। ଘୋଡ଼େଇକି ଆମେ ପରିବାକୁ ମଝିରେ ମଝିରେ ଏଠି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ପରିବା ଏଠି ଆମର ସିଝିଗଲାଣି। ତାହେଲେ ଆମେ କାଟି ରଖିଥିବା ଶାଗକୁ ଏବେ ଦେଇଦେବା। ଆପଣମାନେ ଏହିପରି ଭାବରେ ଗୋଟେ ଥର ଶାଗ ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ ମୁଁ ଏଥିରେ ଆଉ କ'ଣ ଆଡ଼୍ କରିବା ପାଇଁ ଯାଉଛି। ଶାଗକୁ ଦେଲା ପରେ ଆମେ ଏଠି ଭଲ ଭାବେ ଶାଗଟିକୁ ପରିବା ସହିତ ମିଶାଇ ଦେବା। ଏଠି ଘୋଡ଼ଣୀ ଦେଇ କିଛି ସମୟ ପରେ ଆମେ ଘୋଡ଼ଣୀଟି କାଢ଼ି ପରିବାକୁ ଏହିପରି ଭାବରେ ମିଶାଇ ନିଅନ୍ତୁ। ମିଶାଇଲା ପରେ ଆମେ ଏବେ ଆଡ଼୍ କରିବା ଭଜା ହେଇଥିବା କିଛି ବଡ଼ିକୁ ମୁଁ ଗୁଣ୍ଡ କରି ଏଠି ଦେଇଦେଲି। ଆଉ 2 ମିନିଟ୍ ଖଣ୍ଡେ ଆମେ ସିଝିବାକୁ ଛାଡ଼ିଦେବା। ତାହେଲେ ଆମର ଏଠି ଶାଗ ତରକାରୀଟି ପ୍ରସ୍ତୁତ ହେଇସାରିଛି। ଏହି ରେସିପିଟି ପଖାଳ ଭାତ, ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କଲା ପରେ ମୋତେ କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି କିଛି ସମୟ ପରେ ମୁଁ ଶାଗ ତରକାରୀ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଶାଗ ତରକାରୀଟିକୁ ସର୍ଭ କରି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।